ZEE5 app download करें और देखें पूरे एपिसोड बिल्कुल फ्री।
ତମେ ଛିଡ଼ା ହେଲ କାହିଁକି? ଆରେ, ରାତି ପାଇଲେ ପୁରା ସାବିତ୍ରୀ ବ୍ରତ, ଦୁନିଆ ଜିନିଷ କିଣିବାର ଅଛି, ଚାଲ।
ଆରେ ପୁଷ୍ପା, ମତେ ତା ଭିତରେ କାହିଁକି ପୁରଉଛ? ସାବିତ୍ରୀ ବ୍ରତର କିଣାକିଣିରେ ମୁଁ କ'ଣ କରିବି?
ଓହୋ, ତମେ କେତେ କଥା କହୁଛ ମ। ଆମ ସାଙ୍ଗରେ ଯାଇ ଘେରାଇ ବୁଲି ଆସିଲେ ତମର କ'ଣ ଅସୁବିଧା ହେଇଯିବ କହିଲ?
ତମେ ସାବିତ୍ରୀ ବ୍ରତରେ ନୂଆ ଶାଢ଼ୀ କିଣିକି ପିନ୍ଧିବ, ଆମକୁ କ'ଣ ମିଳିବ? ହଁ, ସତ୍ୟବାନ ବ୍ରତ ଯଦି କରୁଥାନ୍ତ ତାହେଲେ ଆମକୁ ବି କିଛି ନୂଆ ପିନ୍ଧିବାର ସୁଯୋଗ ମିଳନ୍ତା ନା।
ତମର ଯୋଉ କଥା। ବିନୀତା, ତମର କ'ଣ ହେଲା? ତମେ ଏମିତି ମୁଣ୍ଡରେ ଗୋଟେ କପଡ଼ା ବାନ୍ଧିକି କୁନ୍ଥଉଛ କାହିଁକି? ଚାଲ, ଆମ ସାଙ୍ଗରେ ମାର୍କେଟ ଯିବ, ଚାଲ।
ନାଇଁ ଲୋ ମା, ମୋ ମୁଣ୍ଡଟା ଖାଲି ଦିକି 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 ହେଉଛି, ମତେ କିଛି ବି ଜମାରୁ ଭଲ ଲାଗୁନି। ଏଇଠି ଅପା, ଏଇଥିରେ ମୁଁ ଯଦି ବଜାର ବୁଲିବାକୁ ଯିବି, ମୋର ଇଏ ଗୋଟିଏ ବୋଲି ମୁଣ୍ଡଟା ରହିବ ତ? ନା ନା, ଢୋକିନା ପୁରା ଫାଟିଯିବ। ଏବେ ଯଦି ମତେ ଖାଲି ଗରମା ଗରମ ଚା କପେ ମିଳିଯାନ୍ତା, ତାହେଲେ ମତେ ଟିକେ ଭଲ ଲାଗନ୍ତା।
ହଉ ହଉ, ତମେ ତାହେଲେ ଘରେ ରୁହ ଆଉ ଆରାମ କର, ତମର ଯିବାର କିଛି ଦରକାର ନାହିଁ। ଆରେ ପୁଷ୍ପା, ଇନ୍ଦୁ ପରା ଆମ ସାଙ୍ଗରେ ଯିବ ବୋଲି କହୁଥିଲା, ସେ କ'ଣ ଏବେ ଯାଏ ରେଡି ହେଇନି ନା କ'ଣ?
ଆୟୋ ଆୟୋ, ବଡ଼ ଆଣ୍ଟି, କଥା କ'ଣ କି ମୋର ବି ଟିକେ କିଛି କିଣାକିଣି କରିବାର ଥିଲା ଏ, ସେଥିଲାଗି ଆପଣ ଯଦି କହିବାର ତାହେଲେ ମୁଁ ଆପଣମାନଙ୍କ ସହିତ ଟିକେ ଯିବାର ଏକା।
ଚାଲୁନୁ, ଯିବୁ ଯଦି ଚାଲ।
ହଁ, ଯିବୁ ଯଦି ଚାଲୁନୁ, ସେଥିରେ କ'ଣ ଅସୁବିଧା ଅଛି?
Thank you.
ଆରେ ମା ମୋନିକା, ତୋର ଯୁଆଡ଼େ ଯିବା କଥା ତୁ ଆରାମରେ ଯିବୁ, ତତେ କେହି କିଛି ମନା କରିବେନି। ହେଲେ ଯିବା ଆଗରୁ ମୋ ଧନଟା ପା, ମୋ ମାଟା ପା, ମତେ କପେ ଗରମା ଗରମ ଚା ବନେଇକି ଟିକେ ଦେଇଯା। ଓହୋ, ମୋ ମୁଣ୍ଡଟା ଲୋ, ମରିଗଲ ମା ଲୋ, ମୁଣ୍ଡଟା ବିନ୍ଧି ଖାଲି ଫାଟି ପଡୁଛି। ଓହୋ।
ଏ ବୁଢ଼ୀ ତ ମତେ ଫସେଇ ଦେବ ଦେଖୁଛି। ମତେ ତୁରନ୍ତ ଯାଇ ଲାଲା ଭାଇଜାନଙ୍କ ସହିତ ଦେଖା କରିବାର ଅଛି, ହେଲେ ଏଠି ଇଏ ମତେ ଚା କରିକି ଦେ ବୋଲି କହୁଛି। ଓ, କ'ଣ ଯେ ଏବେ କରିବି କିଛି ବି ବୁଝିପାରୁନି। ଆରେ ବାह, ଏ ରାଧା ତ ଏକଦମ କରେକ୍ଟ ଟାଇମ୍ରେ ଏଣ୍ଟ୍ରି ମାରିଛି। ଯାଉଛି, ଚା ବନେଇବା କାମଟା ୟା ମୁଣ୍ଡରେ ଥୋପିଦେବି। ଆୟୋ ରାଧାରାଣୀ, ଭଲ ହେଲା ତୁମେ ଆସିଯିବାର। ଏ କଥା କ'ଣ କି ମୁଁ ବଡ଼ ଆଣ୍ଟି ଆଉ ଅଙ୍କଲଙ୍କ ସହିତ ଟିକେ ମାର୍କେଟ ଯିବାର ଏକା, ଆଉ ତମେ ଟିକେ ବିନିତା ଆଣ୍ଟିଙ୍କ ପାଇଁ ଟିକେ ଗରମା ଗରମ ଚା ବନେଇ ଦିଅ। ଏ ସେମାନେ ତମେ ତ ନିଜେ କହିପାରେ ଏକା, ଏମିତିକା ପରିସ୍ଥିତିରେ ମୁଁ ଟିକେ ବାହାରକୁ ଯାଇ ବୁଲାବୁଲି କରିପାରୁ, ଟିକେ କିଣାକିଣି କରିପାରୁ, ସେମିତି କଲେ ମୋ ମନଟା ଟିକେ ଭଲ ରହିପାର। ସେଇଥିଲାଗି ମୁଁ ଅଙ୍କୁଲ ଆଉ ଆଣ୍ଟିଙ୍କ ସାଙ୍ଗରେ ବାହାରକୁ ଯିବାର ଏକା।
ଇ ମା, ଇଏ ଗୋଟାଏ କଥା। ତମେ ଆରାମସେ ଯାଅ ମନିକା, ମୁଁ ବୋଉଙ୍କୁ ଗୋଟେ କଡା ଚା କରି ପୁରା ରେଡି କରିଦେବି।
ଓହୋ, ମୋ ମୁଣ୍ଡ, ମୋ ମୁଣ୍ଡ ଲୋ, ଏ ଫାଳିକେ ଧରି ନେଇଛି, ଏ ବିନ୍ଧିକି ପୁରା ଫଟେଇ ଦଉଛି। ମରିଗଲି ଲୋ, ମରିଗଲି। ଓହୋ।
ବୋଉ, ତମେ ଜମାରୁ ବ୍ୟସ୍ତ ହୁଅନି, ମୁଁ ପରା ଅଛି। ଆଗ ମାଲିସ କରିବି, ତାପରେ ତମ ପାଇଁ ଗୋଟେ କଡା ଚା ବନେଇଦେବି।
ମାଲିସ କରିବି ଯେ ମୁଣ୍ଡ ବିନ୍ଧା ଅଧା ପଳେଇବ, ଆଉ ଯୋଉ ଅଧା ଅଛି ମୋ ହାତ ତିଆରି ଟିକେ ଚା ପିଇଦେଲେ ସେଇଟା ବି କୁଆଡ଼େ ପଳେଇବ।
ମମି, ସରି ସରି, ମୋର ଟିକେ ବାହାରିବା ପାଇଁ ଲେଟ୍ ହେଇଗଲା।
ହଉ ହେଲା ବାବା ହେଲା। ହଁ ଶୁଣୁ, ମନିକା ବି ଆମ ସାଙ୍ଗରେ ମାର୍କେଟ ଯାଉଛି, ହେଲା?
ସତରେ ନା କ'ଣ? ଭଲ ହେଲା, କାଲି ସାବିତ୍ରୀ ପୂଜା ପାଇଁ ଗୁଡ଼ାଏ ଜିନିଷ ବି କିଣିବାର ଅଛି। ଚାଲନ୍ତୁ ଯିବା।
ହଉ ତାହେଲେ ଚାଲ ଚାଲ ଚାଲ।
ଆପଣ ବ୍ୟସ୍ତ ହୁଅନ୍ତୁନି ବୋଉ, ମୁଁ ଏମିତି ମାଲିସ କରିବି ଯେ ଦେଖିବେ ରୁହନ୍ତୁ, କୋଉ ମାଲିସ ବାଲା ବି ଏମିତି ଜମାରୁ ପାରିବେ।
ଲୋ, ଏ ସେପଟ ନୁହଁ ଲୋ ମା, ଏପଟଟା ଟିକେ ଜୋରରେ ଦାବି ଦେ।
ମ୍ୟାଡ଼ାମ, ଏସବୁ ଯାହା ବି କିଛି ହେଲା, ଆଥିରେ ଆମ ହସ୍ପିଟାଲ ବହୁତ ବଦନାମ ହେଇସାରିଲାଣି। ଆଉ ଏ ମିଡ଼ିଆ ବାଲା ଆମକୁ ଏମିତି ଗୁଡ଼େଇ ଗୁଡ଼େଇ କୋଶ୍ଚିନ୍ ପଚାରୁଛନ୍ତି ଯେ ଆମେ ଆନ୍ସର ଦେଇ ଦେଇକି ଥକି ଗଲୁଣି। ଆଚ୍ଛା ମ୍ୟାଡ଼ାମ, ଏ କେସ୍ଟା ସଲ୍ଭ ହେଇଯିବ ନା?
ପୋଲିସ ତ ଏଇଥିପାଇଁ ଅଛି, ଯେତେବେଳେ ଯାହା କିଛି ବି ପ୍ରୋବ୍ଲେମ୍ ହେବ ସେଗୁଡ଼ାକ ସଲ୍ଭ ହେବ, ଆଉ ଯଦି ସଲ୍ଭ ନ ହେବ ସାଧାରଣ ଜନତାମାନଙ୍କର ପୋଲିସ ଉପରେ ବିଶ୍ୱାସ ଉଠିଯିବ। ଆପଣ ଖାଲି ପେସେନ୍ସ ରଖନ୍ତୁ ଡକ୍ଟର। ଅପରାଧୀ ଯିଏ ବି ହେଇଥାଉ ନା କାହିଁକି, ପୋଲିସ ହାତରୁ ସେ ବେଶୀ ଦିନ ବଞ୍ଚିକି ରହିପାରିବନି। ମୁଁ ଆପଣଙ୍କୁ କଥା ଦେଉଛି ଡକ୍ଟର, ଆମେ ଏଇ କେସ୍ ଖୁବ୍ ଶୀଘ୍ର ସଲ୍ଭ କରିବୁ।
ଠାକୁର ତମର କଲ୍ୟାଣ କରନ୍ତୁ ମା। ତମେ ମୋତେ ଧରି ନଥିଲେ ମୁଁ ଶକତ କଚଡ଼ାଇ ଖାଇଥାନ୍ତି। କି ଲୋକ କେଜାଣି ମୋତେ ଠେଲି ଦେଇ ପଳେଇଲା।
ହଉ ମଉସା, ଆପଣଙ୍କର ଯୁଆଡ଼େ ଯିବା କଥା ଆରାମରେ ଯାଆନ୍ତୁ।
ଆଚ୍ଛା ମ୍ୟାଡ଼ାମ, ସେ ଲୋକଟା କିଏ? ଆପଣ ତାକୁ ଗୋଡ଼ଉଥିଲେ କାହିଁକି?
ଏ ଲୋକଟା ଆକ୍ଚୁଆଲି କିଏ ସେ କଥା ତ ମୁଁ ଜାଣିନି, କିନ୍ତୁ ଏତିକି କହିବି ଯେ ସେ ଯିଏ ବି ହେଇଥାଉ ନା କାହିଁକି ସେ ଆମକୁ ହିଁ ନଜର ରଖିଥିଲା। ଡକ୍ଟର, ଆପଣ ଏ କେସ୍ଟାକୁ ଯେତିକି ସହଜ ବୋଲି ଭାବୁଛନ୍ତି, ପ୍ରକୃତରେ ସେ କେସ୍ଟା ତ ସେତିକି ସହଜ ନୁହଁ। ଏ ଲୋକଟା ଆଜି ଯଦି ଧରା ପଡ଼ିଯାଇଥାନ୍ତା, ତାଠୁ ଆମେ ଗୁଡ଼ାଏ କଥା ଆଦାୟ କରିପାରିଥାନ୍ତେ। ଛାଡ଼ନ୍ତୁ, କ'ଣ କରାଯିବ, ବ୍ୟାଡ୍ ଲକ୍। କିନ୍ତୁ ଏ କ୍ରିମିନାଲ ମାନେ ଯିଏ ବି ହେଇଥାନ୍ତୁ, ଇଏ କିଛି ବଡ଼ କାମ କରିବା ପୂର୍ବରୁ ମୋତେ ତାଙ୍କୁ ଯେମିତି ବି ହଉ ଅଟକେଇବା ପାଇଁ ପଡ଼ିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।